ପୋଷ୍ଟ କରି ପ୍ରଶ୍ନ କଲେ ଋଷଭ ପନ୍ତ। ମୁମ୍ବାଇ ଇଣ୍ଡିଆନରେ ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି ଋଷଭ ପନ୍ତ। ପନ୍ତଙ୍କୁ ଛାଡ଼ି ଏହି କ୍ରିକେଟରକୁ ଅଧିନାୟକ କରିବ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ଟିମ୍ ଛାଡ଼ି ମୁମ୍ବାଇ ଚାଲିଆସ ବୋଲି ଅନୁରୋଧ କଲେ ଫ୍ୟାନ୍। ମୁମ୍ବାଇ ଇଣ୍ଡିଆନରେ ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି ଋଷଭ ପନ୍ତ ବୋଲି ଜଣାପଡ଼ିଛି। କିଛିଦିନ ତଳେ ପନ୍ତଙ୍କ ଏକ ପୋଷ୍ଟ ଖୁବ୍ ଭାଇରାଲ ହୋଇଥିଲା। ସେ ଲେଖିଥିଲେ, ଯଦି ମୁଁ ମୋର ନାମ ନିଲାମରେ ରଖେ, ତେବେ ମୋତେ କୌଣସି ଦଳ କିଣିବେ ନା ମୁଁ ବିକ୍ରି ନ ହୋଇ ରହିଯିବି? ଯଦି ମୋତେ କୌଣସି ଦଳ କିଣିବ, ତେବେ ମୁଁ ନିଲାମରେ କେତେ ଟଙ୍କା ପାଇବି? ତାଙ୍କର ଏହି ପୋଷ୍ଟ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ପୁଣି ଥରେ ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ କିପର ଋଷଭ ପନ୍ତ ଏବେ ଚର୍ଚ୍ଚାରେ। ଆଗକୁ ଆଇପିଏଲ୍ 2025ର ନିଲାମୀ ଆରମ୍ଭ ହେବାକୁ ଯାଉଥିବା ବେଳେ କେଉଁ ଦଳ କେଉଁ ଖେଳାଳିଙ୍କୁ କିଣିବ, ଅଧିନାୟକ ବଦଳିବେ କି ନାହିଁ ବା କେଉଁ ଦଳ କେଉଁ ଖେଳାଳିଙ୍କୁ ଦଳରୁ ବାଦ୍ ଦେବ, ଏହା ଉପରେ ସମସ୍ତଙ୍କର ବି ନଜର ରହିଛି। ଏହା ମଧ୍ୟରେ ଖବର ମିଳୁଛି ଯେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ତଥା ଷ୍ଟାର କ୍ରିକେଟର ଋଷଭ ପନ୍ତଙ୍କୁ ଦଳ ପୁଣି ଥରେ ଅଧିନାୟକ କରିବ ନାହିଁ, ଯାହା ଶୁଣିବା ପରେ ତାଙ୍କର ଫ୍ୟାନ୍ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଋଷଭ ପନ୍ତ ବଡ଼ ଦୁର୍ଘଟଣାର ଶିକାର ହେବା ପରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଚିକିତ୍ସାଧୀନ ରହି ସୁସ୍ଥ ହୋଇଥିଲେ। ଏବେ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ଅନୁପସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ କରିଥିଲେ ଅକ୍ଷର ପଟେଲ। ପରେ ପନ୍ତ ସୁସ୍ଥ ହୋଇ ଫେରିବାରୁ ତାଙ୍କୁ ଅଧିନାୟକ କରିଥିଲା ଦିଲ୍ଲୀ। ହେଲେ 2025 ପାଇଁ ଦଳ ପନ୍ତଙ୍କୁ ଅଧିନାୟକତ୍ୱର ଚାପ ନ ଦେଇ ଅକ୍ଷରକୁ ହିଁ ଦଳର ଅଧିନାୟକ କରିବ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦଳ ପୁଣି ଅକ୍ଷରକୁ ଅଧିନାୟକ କରିବ ବୋଲି ଚିନ୍ତା କରୁଛି। ହେଲେ ପନ୍ତ ଦଳର ଏକ ନମ୍ବର ଖେଳାଳି ଭାବରେ ଖେଳିବେ। ଅଧିନାୟକତ୍ୱର ଚାପ ନଥିଲେ ପନ୍ତ ଭଲ ଖେଳିବେ ବୋଲି ଦଳ ବିଶ୍ୱାସ କରୁଛି। ତେବେ ଦଳର ଶେଷ ନିଷ୍ପତ୍ତି କ'ଣ ହେବ, ତାହା ନିଲାମୀ ସମୟରେ ହିଁ ଜଣାପଡ଼ିବ।